ତୋ ପାଖକୁ ଚାଲି ଆସୁଛୁ।
ଦେଖ ବାପା, ଏଇଠି ବାହା ହେବାର ଇଚ୍ଛା ନାହିଁ। ମୋତେ ନ ପଚାରି, ମୋତେ ନ ପଚାରି ମୋ ବାହାଘର ଠିକ୍ କରିଦେଲ କାହିଁକି?
ତୋ କେମିତି ସୁଖରେ ରହିବୁ ସେଇ କଥା ମୁଁ ଚିନ୍ତା କରୁଛି। ଆଉ ତୋ ବାହାଘର ଗୋଟେ ବଡ଼ ଘର ସହିତ ଠିକ୍ କରିଥିଲି, କିନ୍ତୁ ତୁ କଣ କଲୁ? ତୋ ଭିଖାରୀର ହାତ ତୁ ଚାଲି ଆସୁଛୁ।
ଦେଖ ବାପା, ଯାହା ମୁଁ ଉଚିତ ମନେ କଲି ତା କରିଛି। ଏଥିରେ ତମ ଦରକାର ନାହିଁ। ତମେ ଏଠାରୁ ଚାଲିଯାଅ, ଚାଲିଯାଅ ବାପା।
ଏ ବୁଢ଼ା, ତୁ ମାରିବୁ କି ବଞ୍ଚିବୁ ସେଇଟା ଅଲଗା କଥା, କିନ୍ତୁ ସବୁ ଭାଇକୁ ବାହାଘର ଜାଣି ସାରିଲୁ। ଆଉ 4 ଦିନ ପରେ ତୋ ବାହାଘର ହବ। ସେମାନେ ସମସ୍ତେ ମିଶି ମୋ ଘରକୁ ଆସିବେ। ଏହା ପରେ ମୁଁ କି ଜବାବ ଦେବି?
ଓଇ ବାପା, ଯୋଉଟା ପରିଗଲା।
ତୁ ତ ବହୁତ ବଡ଼ ବଡ଼ କଥା କହୁଛୁ, ମତେ ତୁ ଗୋଟେ ଗୀତ କହୁଛୁ। ମୋ ତ ଆଜି ଚାହିଁଥିଲି ଏଇଠି ମାରିକି ଶେଷ କରିଦେବି।
ଏ ସେନାଇ, ମୁଁ ବଞ୍ଚି ଥାଉ ଥାଉ, ମୁଁ ବଞ୍ଚି ଥାଉ ଥାଉ ନିରାପରେ ତୁମ ହାତ ଉଠେଇ ପାରିବିନି ସାହେବ, ହାତ ଉଠେଇ ପାରିବିନି।
ଚୁପ ରାମଚନ୍ଦ୍ର, ତୋ ମତେ ଛୁଇଁବାକୁ ସମସ୍ତ କରିବେ। ଆବେ ତୋ ସେମାନଙ୍କୁ ବକବାସ କରିଦେଉଛୁ। ଆଜି ମୋ ତତେ ସାଙ୍ଗରେ ଏଇଠି ମାରିକି ଶେଷ କରିଦେବି। ଆବେ ଦେଖ ଦେଖ, ମାର ହାରାମ।
କହିଲି ପରା, ଏଥିରେ ତମର କିଛି ବି ଦୋଷ ନାହିଁ। ହେଲେ ମତେ ମାରୁଛ କାହିଁକି ବାପା? କାହିଁକି ମାରୁଛ?
ଆରେ ତୁ କୋଉ ସର୍ତ୍ତରେ କଥା କହିପାରିଛୁ?
ମୋ ଭଲ ପାଇବା ସର୍ତ୍ତରେ, ମୋ ପ୍ରେମ ସର୍ତ୍ତରେ କଥା କହୁଛି।
ଆରେ ପ୍ରକାଶ, ତୋ ଭଲ ପାଇବା ନାଟକ ଆଉ ମୋ ସହିତ କର।
ତମେ କେବେ ବୁଝିବ ବାପା? ତମେ କେବେ ବୁଝିବ ଭଲ ପାଇବାର ମାନେ କଣ? ହେଲେ ବାପା, ତମକୁ ମୁଁ ବହୁତ ଭଲ ପାଏ ବାପା। ତମ ବିନା ମୁଁ ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି।
ଏ ବୀର, ସେ ହବାନ୍ତର କଥା ବନ୍ଦ କରି ମୋ ସହିତ ଚାଲ, ଚାଲ କହୁଛି।
ନାଇଁ ବାପା, ତମେ ଯେତେ ଯାହା କହିଲେ ବି ତମକୁ ଛାଡ଼ି ମୁଁ କୁଆଡ଼େ ଯିବିନି, କୁଆଡ଼େ ଯିବିନି ମୁଁ।
ଏ ବୀର, ତୋ ଯଦି ସାଙ୍ଗରେ ନେଇକି ଯିବା ପାଇଁ ଆସିଛି, ଆଉ ତୋ ଯଦି ମୋ ସାଙ୍ଗେ ଯିବୁନି, ତ ହେଇ ହାରାମଜାଦାକୁ, ଏଇ